ଆଉ 2 ଦିନ ପରେ ମହାଳୟା। ତେଣୁ ସୋନପୁର ଗଡ଼ଜାତରେ ଆରମ୍ଭ ହେବ ଐତିହାସିକ ବଳିଯାତ୍ରା ପର୍ବ, ଯାହାକୁ ନେଇ ଏବେଠୁ ଉତ୍ସବ ମୁଖର ହୋଇ ଉଠିଲାଣି ଏହି ଅଷ୍ଟଚଣ୍ଡୀଙ୍କ ପୀଠର ସହର। ତେବେ ଏଥର ବି ଦେବୋତ୍ତର ବିଭାଗ ସେବାୟତମାନଙ୍କୁ ବଳିଯାତ୍ରା ପାଳନ କରିବା ପାଇଁ ମନାଇବାରେ ବିଫଳ ହୋଇଛନ୍ତି, ଯାହାକି ରାଜରାଜୁଡ଼ା ଅମଳରୁ ହଜାର ହଜାର ଏକର ଭୂସମ୍ପତ୍ତି ଥିଲେ ବି ବଳିଯାତ୍ରା ସମୟରେ ସେବାୟତମାନଙ୍କର ଅସହଯୋଗ ଏହି ପର୍ବକୁ ମଳିନ କରିଦେଇଛି। ବିଶେଷ କରି ସକମା ଗ୍ରାମର ସେବାୟତମାନେ ଆଜକୁ ଦଶନ୍ଧିରୁ ଅଧିକ ହେଲା ଦେବୀଙ୍କର ସେବା ପୂଜା କରୁନାହାନ୍ତି କି ବଳିଯାତ୍ରା ପାଳନରେ ବି ସାମିଲ ହେଉନାହାନ୍ତି। କିନ୍ତୁ ରାଜରାଜୁଡ଼ା ଅମଳରୁ ପ୍ରାୟ 495 ଏକର ଭୂସମ୍ପତ୍ତି ସେବାୟତମାନେ ଭୋଗ ଦଖଲ କରି ଆସୁଛନ୍ତି। ହେଲେ ବଳିଯାତ୍ରା ପର୍ବରେ ସେବାୟତମାନେ ସାମିଲ ହେଉନାହାନ୍ତି। ଫଳରେ କିଣା ସେବାୟତ ଅବା ସେବାୟତମାନଙ୍କୁ ପାରିଶ୍ରମିକ ଦେଇ ଏହି ବଳି କାର୍ଯ୍ୟ ସମ୍ପନ୍ନ ହେଉଛି। ତେବେ ଦେବୋତ୍ତର ବିଭାଗର ନିୟମକୁ ସେବାୟତମାନେ ମାନୁନଥିବାରୁ ସେବାୟତମାନେ ଭୋଗ ଦଖଲ କରୁଥିବା ସମ୍ପତ୍ତି ଉପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବାକୁ ସହରବାସୀମାନେ ଦାବି କରିଛନ୍ତି। କାହିଁକିନା ଗଡ଼ଜାତରେ ଚୌହାନ ରାଜତ୍ୱ କାଳରୁ ଦେବୋତ୍ତର ଭୂ ସମ୍ପତ୍ତି ପଟ୍ଟାରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଯେତେଦିନ ପର୍ଯ୍ୟନ୍ତ ସେବାୟତମାନେ ଦେବୀଙ୍କ ସେବା ପୂଜା ଓ ବଳିଯାତ୍ରା କାର୍ଯ୍ୟ କରୁଥିବେ, ସେତେଦିନ ଯାଏଁ ଭୂ ସମ୍ପତ୍ତି ଭୋଗ କରିପାରିବେ। କିନ୍ତୁ ସେବାୟତମାନେ ଫଳପ୍ରସୂ ଭୂ ସମ୍ପତ୍ତିର ଆୟ ଭୋଗ କରୁଥିଲେ ବି ଦେବୀଙ୍କ ସେବା ପୂଜା କରୁନାହାନ୍ତି କି ବଳି କାର୍ଯ୍ୟ ସମ୍ପନ୍ନ କରୁନାହାନ୍ତି। ଫଳରେ ସହରବାସୀଙ୍କ ଭିତରେ ଦେବୋତ୍ତର ବିଭାଗ ଓ ସେବାୟତମାନଙ୍କ ପାଇଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଦେବୀଙ୍କ ସେବା କାର୍ଯ୍ୟରେ ଅସହଯୋଗ କରୁଥିବା ସେବାୟତମାନଙ୍କ ଉପରେ ଦେବୋତ୍ତର ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ସୋନପୁରର ବଳିଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ବଳିଯାତ୍ରା, ଯେନେକି 36 ପାଟକ ବା 36 ପ୍ରକାର ଜାତିର ଲୋକ ସେନେ ରହିସନ୍ ଏବଂ ସେବା ପ୍ରଦାନ କରସନ୍। ସେମାନେ ସେବା ପ୍ରଦାନ କରବାର୍ ଲାଗି ରଜା, ସେ କାଳ ତତ୍କାଳୀନ ପ୍ରଶାସକ, ସେ ହଜାର ହଜାର ଏକର ଜମି ବିଭିନ୍ନ ଜାତିକେ, ବିଭିନ୍ନ ଗୋଷ୍ଠୀକେ ଦେଇଛନ୍। ଆର୍ ତାର ଭିତରୁ 500 ଏକର ଜମି, ଉର୍ବର ଜମି ସକମା ଗାଁକେ ଯେନ୍ମାନେ ବଳି ନାଚସନ୍, ଯେନ୍ମାନଙ୍କୁ ବରୁଆ କୁହାଯାଏସନ୍, ଯେନ୍ମାନେ ମା ସମଲେଶ୍ୱରୀଙ୍କର ଏବଂ ବଳିରେ ସେବା ପ୍ରଦାନ କରସନ୍, ତାହାଙ୍କୁ ଦିଆଯାଇଛି। କିନ୍ତୁ ଆଜିକେ ଦଶନ୍ଧିରୁ ଅଧିକା ହେବା, 10 ବର୍ଷରୁ ଅଧିକା ହେବା, କେହି ବି ଜଣେ ସେ ସେବା ପୂଜାରେ ନିୟୋଜିତ ନାଇଁ ହେବାର୍। ଆର୍ ଯେତେବେଳେ ଦଶହରା ଆସି ଲୋକମାନେ ଯେତେବେଳେ ଦାବି ଉଠ୍ସି, ପ୍ରଶାସନ ବୋଲସି ନାଇଁ, ଆମେ ଆକ୍ସନ୍ ନେମୁ, ଯାହା ଆଇନ ଅନୁଯାୟୀ ତାହାଙ୍କୁ ଦଣ୍ଡିତ କରାଯିବା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, କିନ୍ତୁ ତାରପରେ କିଛି ନାଇଁ ହୁଏ, ସେଟା ଏକଦମ ନିଷ୍ଫଳ ହେଇଯାଇଛି। ଏବଂ ମୁଁ ଏଥିରେ କହିବା ଲାଗି ଚାହୁଁଛି ଯେ ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଏବଂ ବର୍ତ୍ତମାନ ଏ ମାସେ ତଳେ କହିଛନ୍ ଯେ କେତେବେଳେ ବି ଗୋଟିଏ ଦେବତାର ବା ଗୋଟିଏ ଦେବୀର ଜମି କେତେବେଳେ ବି ସେ ଯେନ୍ ଅଧିକାରୀ ଯେ ବା ପୂଜକ ତାର ହେଇ ନାଇପାରେ ବା ସେ ବିନା ସେବା ପୂଜାରେ ସେ ଅଧିକାର କରି ନାଇପାରେ ବା ତାକେ ଭୋଗ କରି ନାଇପାରେ। କିନ୍ତୁ ଏନେ ହେଉଛି ଅପୋଜିଟ୍। ବିନା ସେବା ପୂଜାରେ ସମଲେଶ୍ୱରୀ ଦେବୀଙ୍କର 500 ଏକର ଜମି ସେମାନେ ଖାଉଛନ୍ ଏବଂ ସେମାନେ ଉପଭୋଗ କରୁଛନ୍, କିନ୍ତୁ ସେବା ପୂଜା ଦେବାର୍ ନାହିଁ, ଯେନେକି ଏଡ଼େ ବଡ଼ ଗୋଟେ ପ୍ରାଚୀନ ପ୍ରଥାଟେ ସେନେ ବାଧାପ୍ରାପ୍ତ ହେଉଛି। ମୁଇଁ ତଥାପି ପ୍ରଶାସନକେ ଅନୁରୋଧ କରିମି ଯେ ତାଙ୍କୁ ଏମିତି କରି ନାଇଁ, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନାଇଁ କରି ତାଙ୍କୁ ଆଇନ ଅଦାଲତର ଆଶ୍ରୟ ନିଆଯାଉ ଆଉ ସେ ଜମି ରିଟର୍ଣ୍ଣ କରାଯାଉ ଅର୍ ତାଙ୍କୁ ସେବା ପୂଜାରେ ନିୟୋଜିତ କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।